ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ସେଇ ବିଷ୍ଣୁ ପୁରାଣର କଥାବସ୍ତୁ କହିବାକୁ ଚାହୁଁଛି। ବିଷ୍ଣୁ ପୁରାଣର କଥା, ପ୍ରହ୍ଲାଦ କିଭଳି ଭାବରେ ବିଷ୍ଣୁଙ୍କର ସତ୍ତାକୁ ଅନୁଭବ କରିଛି, ତାହା ସେ ତାର ସାଙ୍ଗମାନଙ୍କୁ ବୁଝାଉଛି ଏବଂ ତାର ପିତା ଉତ୍କ୍ଷିପ୍ତ ହୋଇ ତାକୁ କିଭଳି ଭାବରେ ଦଣ୍ଡବିଧାନ କରୁଛନ୍ତି, ମୁଁ ସବିଶେଷ ଆପଣମାନଙ୍କ ଆଗରେ କହିଛି। ବ୍ରାହ୍ମଣମାନଙ୍କୁ କିଭଳି ଭାବରେ ପ୍ରହ୍ଲାଦ ବୁଝାଉଛି, ସେଇ ବିଷୟରେ କହିବି। ପ୍ରହ୍ଲାଦ କହୁଛନ୍ତି, ଆହେ ପୁରୋହିତମାନେ, କହିଲ ଯା ସତ, ମରୀଚିଙ୍କର ସର୍ବବଂଶ ଆମ୍ଭ ବଂଶ ଖ୍ୟାତ। ଆମେ ତିନିପୁରରେ କେବା ଏହା କରିବ ଅନ୍ୟଥା। ପରିବୃତ ଶ୍ରେଷ୍ଠ ଜନେ ମୋହର ଯେ ପିତା, ଅତି ଯତ୍ନ କରି ମୋ ଆହେ ମହାଭାଗଗଣ। କହିଲଟି ମୋତେ ଯାହା ସବୁ ମୁଁ ବୁଝିପାରୁଛି। ପିତା ବିନା ଏ ସୃଷ୍ଟିର ମାନେ କିଛି ନାହିଁ। ପିତା ହିଁ ଶ୍ରେଷ୍ଠ ଧର୍ମ। ତେଣୁ ତା ଭିତରେ ମଧ୍ୟ ମଣିଷ ଈଶ୍ୱରଙ୍କର ସତ୍ତା ଅନୁଭବ କରିବା ହିଁ ଉପଯୁକ୍ତ। ଆରେ ଅବୋଧ ବାଳକ, ପୁରୋହିତମାନେ ପୁଣି ତାକୁ ବୁଝେଇ କହୁଛନ୍ତି, ହେ ଅବୋଧ ବାଳକ, ତୁ ଯେଉଁ କହୁଛୁ ବିଷ୍ଣୁଙ୍କ ବିନା ଏ ସଂସାରରେ କିଛି ମାନେ ନାହିଁ, ମୁଁ ତୋତେ ବୁଝାଇ କହୁଛି। ତୁ ଯାହା ଆମମାନଙ୍କୁ ସବୁ କହିଲୁ, ଅନଳ କୁଣ୍ଡରୁ ତୋତେ ଆମ୍ଭେମାନେ ଯାଇ ରକ୍ଷା କରିଅଛୁ ମନ ମଧ୍ୟେ ଦୟା ବହି। ଅତି ଅବୋଧ ବାଳକ ଅଟୁ ତୁହି ଯେଣୁ, ନିଜ ମନେ ତାହା ତୁ ଜାଣିପାରୁନୁ। ତୁ ନିଜ ମନକୁ ମନ ଜାଣିପାରୁନୁ ତୁ କିଭଳି ଭାବରେ ଆମେ ତୋତେ ରକ୍ଷା କରୁଛୁ। ଯା ନାମ ଧରୁଛୁ ତୁହି ଆମ୍ଭ ବୋଲ ମାନି, ତେଜ୍ୟା ନ କର ତୋର ହେବ ନିଶ୍ଚୟ ହାନି। ରେ ଅବୋଧ, ଅବଶ୍ୟ ତୋ ବିନାଶ ନିମନ୍ତେ କୃତ୍ୟା ସୃଜନ କରିବୁ ସର୍ବ ପୁରୋହିତେ। ସତ୍ୟ କହୁଅଛୁ ଏହା ଖିଆଲ ନମଣ, ଅବୋଧ ହେଲେ ନିଶ୍ଚୟ ହୋଇବ ମରଣ। ଏପରି କହିଲେ ଯହୁଁ ସେ ପୁରୋହିତ ବୃନ୍ଦ, ନିର୍ଭୟ ମନରେ ତହୁଁ ପ୍ରହ୍ଲାଦ କହୁଛନ୍ତି। ଯେତେବେଳେ ପୁରୋହିତମାନେ ତାକୁ ବୁଝାଉଛନ୍ତି, ସେ ବୁଝିଲା ନାହିଁ ପ୍ରହ୍ଲାଦ। ତାକୁ କହୁଛନ୍ତି, ତୋତେ ଆମେ ଏତେ ବୁଝେଇଲୁ, ତୁ କିଛି ବି ବୁଝୁନୁ, ତୋର ବଧ ସୁନିଶ୍ଚିତ ହେବ। କହିବା ମାତ୍ରେ ପ୍ରହ୍ଲାଦ ସେମାନଙ୍କୁ କହୁଛି, ଯାହା କହିଲ ମୋତେ ତୁମ୍ଭେ ପୁରୋହିତମାନେ, ସେ କଥା ତିଳେ ମୋର କାନ ମଧ୍ୟରେ ପ୍ରବେଶ କରୁନି। କିଏ ବା କାହାକୁ ଭବେ ରକ୍ଷା କରିପାରେ? ଶତ୍ରୁଭାବ ବହି କିଏ କାହାକୁ ବା ମାରେ? ଅସତ ଆଚରଣେ ଏ ମର୍ତ୍ତ୍ୟ ଭୁବନେ ଆତ୍ମା ଆତ୍ମାକୁ ବିନାଶେ ହେ ବ୍ରାହ୍ମଣମାନେ। କେତେ ଅବୋଧ ଶିଶୁ, ସେ ବ୍ରାହ୍ମଣମାନଙ୍କୁ କିଭଳି ଭାବରେ ବୁଝାଉଛି। ସତ୍ୟ ଆଚରଣ ଆତ୍ମା ଆତ୍ମାକୁ ରକ୍ଷଇ, ରକ୍ଷା ନାଶନ ବିଧି ଆତ୍ମା ବଶ ହୋଇ। କେହି ଚେଷ୍ଟା କଲେ ମଧ୍ୟ ଏ ଆତ୍ମାକୁ କେବେ ମାରିପାରିବେ ନାହିଁ। କେହି କାହାର ଏଠି ଶତ୍ରୁ କ'ଣ କରିପାରିବ? କେହି ବି କି କେଉଁ ଶତ୍ରୁ କାହାର କିଛି କରିପାରିବ ନାହିଁ। ସତ୍ୟ ଆଚରଣ କଲେ ଆତ୍ମା ଆତ୍ମାକୁ ରଖିବ ରକ୍ଷଣ। ପରାଶର କହୁଛନ୍ତି ପୁଣି ମୈତ୍ରେୟଙ୍କୁ, ଏପରି କହନ୍ତେ ଛଳ କରି ପ୍ରହ୍ଲାଦ, ଶୁଣି ରାଜପୁରୋହିତ ହେଲେ ଅତି କ୍ରୋଧ। ବାହାର ତାର ମରଣ ପାଞ୍ଚା କୃତ୍ୟ ସରଜିଲେ, ବିଷ୍ଣୁ ଭକ୍ତ ବଳ କେତେ ତାହା ନ ବୁଝିଲେ। ଜ୍ୱାଳାମାଳାରେ ଉଜ୍ଜ୍ୱଳା କୃତି ଅତିଶୟ, ଯାର ପାପ ନ୍ୟାସେ କ୍ଷତ କ୍ଷତ ସଦା ହୁଏ। ଅତି ଭୀଷଣ ଏ କୃତ୍ୟ କରି କ୍ରୋଧ ମନେ, ପ୍ରହ୍ଲାଦ ଛାତିକି ଆସି କ୍ରୋଧ ଆକ୍ରୋଶରେ ଘନେ ଆଘାତ କରନ୍ତେ ସେହି ମୁହୂର୍ତ୍ତ ମଧ୍ୟରେ ଶୂଳ ବାଜି ଭକ୍ତ ଶିଶୁ ପ୍ରହ୍ଲାଦ ବକ୍ଷରେ। ସେ ଶୂଳ ଗୋଟିକ ଖଣ୍ଡ ବିଖଣ୍ଡିତ ହୋଇଲା, ଛିନ୍ନ ଭିନ୍ନ ହୋଇଣ ଯେ ତଳେ ପଡ଼ିଗଲା। ଯେଉଁ ହୃଦ ବିଜେ କରିଛନ୍ତି ନାରାୟଣ, ଶୂଳର କି ବଳ ତାକୁ କରିବ ବିଦୀର୍ଣ୍ଣ। ଯହିଁରେ ସେ ବଜ୍ରବାଜି ଭଗ୍ନ ହୋଇଯାଏ, ତାହାକୁ ଜାତକେ ଭାବି ସାମାନ୍ୟ ପରାଏ। କୃତ୍ୟ ପକାଇଲେ ଯାହା ନିଷ୍ପାପର ପ୍ରତି, ତାର ଯେଉଁ ଫଳ ହେଲା ଶୁଣ ଆହେ ଯତି। ସେମାନେ ଯେତେବେଳେ କ୍ରୋଧରେ ତାର ବକ୍ଷକୁ ଆଘାତ କରୁଛନ୍ତି ତ୍ରିଶୂଳରେ, ସେ ତ୍ରିଶୂଳ ତିନିଗଡ଼ ହୋଇଗଲା। ବ୍ରାହ୍ମଣମାନଙ୍କର ତିନିଗଡ଼ ହେଇଗଲାରୁ କ'ଣ ହେଲା ନା, ଯାହାର ପ୍ରଭୁ ଯାହା ହୃଦୟରେ ବିଦ୍ୟମାନ, ପ୍ରଭୁ ଯାହାର ହୃଦୟରେ ଅଛନ୍ତି, ତାର ବା କିଏ କ'ଣ କରିପାରିବ?
ସଂଶୟ ଫିଟାଇ ମୁଁ କହୁଛି ତୁମକୁ, ଚଞ୍ଚଳ ସେହି ପ୍ରୟୋଗୀ ଯାଜକମାନଙ୍କୁ ସଂହାର କରି କୃତ୍ୟ ଯେ ନିଜେ ନାଶ ହେଲେ, ବିଷ୍ଣୁ କୂଟ ମାୟାକୁ କିଏ ଜିଣି ନ ପାରିଲା। କୃତ୍ୟ ଯାଜକମାନଙ୍କୁ ବିହିବାର ଦେଖି ଶିଶୁଭକ୍ତ ପ୍ରହ୍ଲାଦ ମନେ ଦୟା ରଖି ସେ ବିପ୍ରମାନଙ୍କୁ ରକ୍ଷା କରିବାର ପାଇଁ ତ୍ରାହି ଶ୍ରୀହରି ଅନନ୍ତ ବୋଲିଣ ଡାକଇ। ତା ମୁଖରୁ ବାରମ୍ବାର ହେଲା ପ୍ରକାଶିତ। ଏକାଗ୍ର ଚିତ୍ତେ ପ୍ରହ୍ଲାଦ ଡାକିଲା ଏମନ୍ତ। ପ୍ରହ୍ଲାଦ ତାଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ପ୍ରଭୁଙ୍କୁ ସ୍ମରଣ କଲେ, ପ୍ରଭୁ, ସେମାନେ ଆମ ଘରର ରାଜପୁରୋହିତ, ତାଙ୍କୁ ରକ୍ଷା କର। ପ୍ରହ୍ଲାଦ ଏଇଭଳି କହିବା କ୍ଷଣି ପ୍ରହ୍ଲାଦ ବିଶ୍ୱବାସୀ ଶ୍ରୀହରି ଭକ୍ତ ପ୍ରାଣ ସଖା ଦୁଃସହ ମନ୍ତ୍ର ଅନଳୁ ବିପ୍ରେ କର ରକ୍ଷା। ହେ ପୁରୁଷ ଉତ୍ତମ, ହେ ପ୍ରଭୁ ଜନାର୍ଦ୍ଦନ, ହେ ଦାମୋଦର, ହେ ଜଗଦୀଶ ହୃଷିକେଶ, ତୁମେ ହେଉଛ ଚକ୍ର ଧାରଣ କରିଛ। ହେ ଚକ୍ରଧର, ହେ ଜଗତ ପାଳକ ଜଗତ ଗୁରୁ ନାରାୟଣ, ହେ ମଧୁସୂଦନ ବିଷ୍ଣୁ କମଳାରମଣ, ତୁମ୍ଭେ ସକଳ ପ୍ରାଣୀଙ୍କ ହୃଦୟରେ ଥାଅ, ଅର୍ଜିଲା କର୍ମଫଳ ସମସ୍ତଙ୍କୁ ଦିଅ। ଏଣୁ ଆହେ ଦୟାମୟ ଭାବଗ୍ରାହୀ ହରି, ନିବେଦନ କରୁଅଛି ତବ ଚରଣାରବିନ୍ଦରେ ମୁଁ ନିବେଦନ କରୁଛି, ତୁମେ ଏମାନଙ୍କୁ ରକ୍ଷା କର। ନିବେଦନ କରୁଛି, ବାରେ ଦୟା କର, ସୁପ୍ରସନ୍ନ ହୁଅ ପ୍ରଭୁ ବିପଦ ଭଞ୍ଜନ। ତୁମେ ହେଉଛ ଗରବର ଗଞ୍ଜନ, ଭକ୍ତ ମାନସ ରଞ୍ଜନ, ଆସ ଆସ ପଦେ ମୁହିଁ ପଶୁଛି ଶରଣ। ହେ ପ୍ରଭୁ, ତୁମ ଚରଣାରବିନ୍ଦରେ ମୁଁ ଶରଣ ପଶୁଛି। ଉଠି ଯାଆନ୍ତୁ ପୁରୋହିତମାନେ ସର୍ବପ୍ରାଣ ସର୍ବେ ପ୍ରାଣ। ଆହେ ଅନ୍ତର୍ଯାମୀ ସ୍ୱାମୀ, ମୁହିଁ ଯେଉଁପରି ଅଗ୍ନିକୁଣ୍ଡ ରକ୍ଷା ପାଇଅଛି ସେ ହେ ଶ୍ରୀହରି, ଏବେ ଚିନ୍ତା କରୁଅଛି ସେ ରୂପକୁ ଦେବ ସହା ହୁଅ ପୁରୋଧାଙ୍କୁ ଘେନି ଦୟା ଭାବ। ହେ ପ୍ରଭୁ ଦୈତାରୀ, ଯେତେବେଳେ ମୋତେ ଅଗ୍ନିକୁଣ୍ଡ ମଧ୍ୟରେ ମୋର ପିତା ମୋତେ ବସାଇ ଦେଇ ନିଆଁକୁ ଜାଳିଥିଲେ, ଘୃତ୍ୟ ଅନଳ ଜାଳୁଥିଲେ, ସେତେବେଳେ ମୋତେ ଯେଭଳି ଭାବରେ କୋମଳ ଲାଗୁଥିଲା, ସତେ ଯେମିତି ମୁଁ ଜଳ ମଧ୍ୟରେ ବସିଛି। ହେ ଦୟାମୟ, ତୁମ କରୁଣାକୁ କିଏ ବା ବୁଝିପାରିବ? ଯିଏ ତୁମକୁ ତାର ହୃଦୟ ମନକୁ ଦେଇ ଦେଇଥାଏ, ସେ ତୁମର ପ୍ରତିଟି କର୍ମ କଥା ବୁଝିପାରେ, ପ୍ରତିଟି ସ୍ନେହ ଭଲ ପାଇବାକୁ ବୁଝିପାରେ। ତେଣୁ ହେ ପ୍ରଭୁ ନାରାୟଣ, ତୁମେ ଏଇ ପୁରୋଧାମାନଙ୍କୁ ଟିକେ ମୋତେ ଯେଭଳି ରକ୍ଷା କରିଥିଲ, ଆଙ୍କୁ ରକ୍ଷା କର। ଏତେ ଶିଶୁଭକ୍ତ ପ୍ରହ୍ଲାଦ ହୃଦୟରେ କେତେ ଦୟା! ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଦେଖନ୍ତୁ ସେ ଦୟା ବିଷୟରେ ମୁଁ ଆପଣଙ୍କୁ କ'ଣ ବା ବଖାଣିବି। ପ୍ରହ୍ଲାଦ କହୁଛନ୍ତି, ଅଗ୍ନିକୁଣ୍ଡକୁ ରକ୍ଷା ପାଇଅଛି ଯେମିତି ମୋତେ, ତେମିତି ସେମିତି ତାଙ୍କୁ ସାହା ହୁଅ, ସାହା ହୁଅ ପୁରୋଧାଙ୍କୁ ଘେନି ଦୟା ଭାବ। ଏମନ୍ତେ ଉଠନ୍ତୁ ସର୍ବେ ହୋଇଣ ଜୀବିତ, ଶ୍ରୀପଦେ ଏତିକି ଭିକ୍ଷା ଆହେ ରମାକାନ୍ତ। ହେ ମୁକୁନ୍ଦ, ହେ ମୁରାରୀ, ହେ ମଧୁସୂଦନ, ମୋର ନିବେଦନ ପ୍ରଭୁ ସୁଚିତେ ଘେନ। ହେ ଶ୍ରୀହରି, ଯେଉଁମାନେ ବଧିବାକୁ ମୋତେ ଆସିଥିଲେ, ତମ ତମ ହୋଇ କୋପଚିତେ ମୋତେ ଯେଉଁମାନେ କ୍ଷେପିଥିଲେ, ଅଗ୍ନିକୁଣ୍ଡେ ଫୋପାଡ଼ିବା ପୋଡ଼ିଥିଲେ ଯେଉଁମାନେ, ହାତୀ ଶୁଣ୍ଢ ଆଗରେ ଯେଉଁମାନେ ବି ମୋତେ ଫୋପାଡ଼ିଥିଲେ, ଯେଉଁମାନେ ମୋତେ ହଳାହଳ ବିଷ ଦେଇଥିଲେ, ଯେଉଁମାନେ ଗଜଦନ୍ତ ବକ୍ଷ ବିଦାରିଲେ, ହସ୍ତିପାଦେ ଯେଉଁମାନେ ଥିଲେ ମୋତେ କୁଦାଇ, ସେମାନଙ୍କୁ ତୁମେ ଯେଭଳି ଭାବରେ ପାଷାଣ ଲଦାଇ, ଯେଉଁମାନେ ଆଣି ମହା ମହା ବିଷଧର ସର୍ପ ମୋତେ ଦଂଶନ କରିଥିଲେ ମୋ ଅଙ୍ଗକୁ, ଯେଉଁମାନେ ମୋତେ ନିଧନେ ବହୁ ଚେଷ୍ଟା କଲେ, କୌଣସି ଉପାୟ ମୋତେ ମାରିପାରିଲେ ନାହିଁ, ସେହି ସମସ୍ତଙ୍କ ପ୍ରତି ଆହେ ହୃଷିକେଶ କରିଅଛଇ ମୁଁ ମିତ୍ରଭାବ ପରକାଶ। କାହାରି ମୁଁ ଅମଙ୍ଗଳ ଚିନ୍ତା କରେ ନାହିଁ, କ୍ରୋଧ ଦ୍ୱେଷପଣ କାହା ପ୍ରତି ନାହିଁ ବହି। ଏ ଭାବ ଘେନି ହେ ଭାବଗ୍ରାହୀ ପରମେଷ୍ଠି, କୃପା କରନ୍ତୁ ଆପଣ ଦେଇ ଶୁଭ ଦୃଷ୍ଟି। ଯେପରି ଦୈତ୍ୟ କୂଳର ପୁରୋହିତ ଗଣେ ଜୀବିତ ହେବେ, ଏ ଭିକ୍ଷା ମାଗେ ଶ୍ରୀଚରଣେ। କେତେ ସୁନ୍ଦର ପ୍ରହ୍ଲାଦର ପ୍ରଭୁଙ୍କ ପାଖରେ ନିବେଦନ। କହୁଛି, ହେ ଜଗତର ଗୋସାଇଁ, ହେ ପ୍ରଭୁ, ତୁମେ ଏମାନଙ୍କୁ ଜୀବିତ କରାଇ ଦିଅ। ଯେଉଁମାନେ ମୋତେ ମାରିବା ପାଇଁ ସକଳ ଚେଷ୍ଟା କରିଥିଲେ, ମୁଁ ତାଙ୍କୁ କ୍ଷମା ଦେଇଦେଇଛି ନା। ତେଣୁ ତୁମେ ମୋର ପ୍ରଭୁ, ଇଏ ଆମର କୂଳର ପୁରୋଧାଗଣକୁ ଆଉ କାହିଁକି ଆପଣ ଦୟା ନ କରି ମାରିବେ? ଆଙ୍କୁ ଦୟା କରନ୍ତୁ। ଏ ମସିନା ତ୍ରିଶୂଳାଘାତ କରି ନିଜେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ହେ ପ୍ରଭୁ ଜନାର୍ଦ୍ଦନ, ନେହୁରା ହୋଇ ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ତୁମେ ଅନନ୍ତ ଶୟନରେ ବିଜେ କରିଛ, ତୁମେ ତ ସକଳ ଶକ୍ତିର ଆଧାର, ଏମାନଙ୍କୁ ତୁମେ ବଞ୍ଚାଇ ଦିଅ। ପ୍ରହ୍ଲାଦ ଏଇଭଳି ଭାବରେ କହୁଥାଏ। ଏତିକିରେ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଶିଶୁଭକ୍ତ ପ୍ରହ୍ଲାଦଠୁ ମଧ୍ୟ ଆମେମାନେ ଏଇ ସଂସାରରେ ବଞ୍ଚିବାକୁ ହେଲେ ସତ୍ ଶିକ୍ଷାକୁ ମଧ୍ୟ ଗ୍ରହଣ କରିବା ଉଚିତ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୋ ଦ୍ୱାରା ଯଦି କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ।